ମାଗଣା ରାସନ ଯୋଜନାରେ ଲାଭ ପାଇବାର ଯଦି କାର୍ଡ଼ଧାରୀମାନେ କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ସେମାନେ ସମ୍ପୃକ୍ତ ଜିଲ୍ଲା ଖାଦ୍ୟ ଏବଂ ଯୋଗାଣ ନିୟନ୍ତ୍ରକ କାର୍ଯ୍ୟାଳୟରେ କିମ୍ବା ରାଜ୍ୟ ଉପଭୋକ୍ତା ସହାୟତା କେନ୍ଦ୍ରରେ ଅଭିଯୋଗ କରିପାରିବେ। ଏଥିପାଇଁ ସରକାର ଟୋଲ୍ ଫ୍ରି ନମ୍ବର 1800 180 2087 କିମ୍ବା 1800 212 5512 ଏବଂ 1967 ଜାରି କରିଛନ୍ତି। ଲକଡାଉନ ଭିତରେ ଆତ୍ମନିର୍ଭର ଭାରତ ଅଭିଯାନ ଅଧୀନରେ କେନ୍ଦ୍ର ସରକାର ମାତ୍ର 2.51 କୋଟି ପ୍ରବାସୀ ଶ୍ରମିକଙ୍କୁ ଖାଦ୍ୟଶସ୍ୟ ବଣ୍ଟନ କରିଛନ୍ତି। ଉପଭୋକ୍ତା ଏବଂ ଖାଦ୍ୟ ମନ୍ତ୍ରଣାଳୟ ଅନୁଯାୟୀ ଖାଦ୍ୟଶସ୍ୟର କମ୍ ବଣ୍ଟନ ସୂଚାଇ ଦେଉଛି ଯେ ପ୍ରକୃତ ପ୍ରବାସୀ ଶ୍ରମିକଙ୍କ ସଂଖ୍ୟା ବହୁତ କମ୍ ଥିଲା। ଲକଡାଉନ ପରଠାରୁ କେନ୍ଦ୍ର ସରକାର ରାସନ କାର୍ଡ ନଥିବା ଲୋକଙ୍କୁ ମାଗଣା ରାସନ ପ୍ରଦାନ କରୁଛନ୍ତି। ଏହି ଯୋଜନା କେନ୍ଦ୍ର ସରକାରଙ୍କ ଆତ୍ମନିର୍ଭରଶୀଳ ଭାରତ ଯୋଜନା ଅଧୀନରେ ଆରମ୍ଭ ହୋଇଥିଲା। କିନ୍ତୁ ଏହି ଯୋଜନା ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଅଭାବରୁ ଲୋକମାନେ ଲାଭ ପାଇପାରୁନାହାନ୍ତି। ତଥାପି କିଛି ଲୋକ ଆବେଦନ କରିବା ପରେ ମଧ୍ୟ ରାସନ ନ ପାଇବା ବିଷୟରେ କହିଛନ୍ତି। ଆତ୍ମନିର୍ଭରଶୀଳ ଭାରତ ଯୋଜନା ଅଧୀନରେ ସେହି ପ୍ରବାସୀମାନଙ୍କୁ ମାଗଣା ରାସନ ଦିଆଯିବ, ଯେଉଁମାନଙ୍କର ଦେଶରେ କୌଣସି ବି ସ୍ଥାନରେ ରାସନ କାର୍ଡ ନାହିଁ। ଏହା ଅଧୀନରେ ପ୍ରତ୍ୟେକ ସଦସ୍ୟଙ୍କୁ ପ୍ରତି ମାସରେ 5 କିଲୋଗ୍ରାମ ଚାଉଳ କିମ୍ବା ଗହମ ଏବଂ 1 କିଲୋଗ୍ରାମ ଡାଲି ଦିଆଯିବ। ଲକଡାଉନ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ କ୍ୟାବିନେଟ୍ ଗରିବ କଲ୍ୟାଣ ଅନ୍ନ ଯୋଜନା PMGKAYର ସମ୍ପ୍ରସାରଣକୁ ଅନୁମୋଦନ କରିଥିଲେ। ନିକଟରେ କେନ୍ଦ୍ର ସରକାର ନଭେମ୍ବର 2020 ପର୍ଯ୍ୟନ୍ତ PMGKAY ଅଧୀନରେ 81 କୋଟିରୁ ଅଧିକ ଲୋକଙ୍କୁ ଖାଦ୍ୟଶସ୍ୟ ଦେବାକୁ ଘୋଷଣା କରିଥିଲେ। ସେହିଭଳି ସେହି ଲୋକଙ୍କୁ ଖାଦ୍ୟ ଦିଆଯାଉଛି ଯେଉଁମାନଙ୍କର ରାସନ କାର୍ଡ ନାହିଁ। ତେବେ ଯେଉଁମାନଙ୍କର ରାସନ କାର୍ଡ ନାହିଁ, ଏହି ସ୍କିମ୍ ପାଇବା ପାଇଁ ସେମାନଙ୍କର ଆଧାର କାର୍ଡ ରହିବା ଆବଶ୍ୟକ। ଏହି ଯୋଜନା ଅଧୀନରେ ଗୋଲାପୀ, ହଳଦିଆ ଏବଂ ଖାକି ରାସନ କାର୍ଡ ଧାରକଙ୍କୁ ପ୍ରତି ସଦସ୍ୟଙ୍କୁ 5 କିଲୋଗ୍ରାମ ଗହମ କିମ୍ବା ଚାଉଳ ଏବଂ ପରିବାର ପ୍ରତି 1 କିଲୋଗ୍ରାମ ଡାଲି ମାଗଣାରେ ଦିଆଯିବ। ତ ବନ୍ଧୁଗଣ, ଯେଉଁମାନେ ବି ରାସନ କାର୍ଡ଼ଧାରୀ ଅଛନ୍ତି, ସେମାନଙ୍କ ପାଇଁ ଏହା ଗୋଟେ ଛୋଟିଆ ଅପଡ଼େଟ୍ ଥିଲା। ତ ଏଇ ଅପଡ଼େଟ୍ରେ ଯଦି ଆପଣମାନେ କୌଣସି ବି ରାସନ ପାଉନାହାନ୍ତି କିମ୍ବା ଡାଲି ପାଉନାହାନ୍ତି ମାଗଣାରେ, ତାହେଲେ ରାଜ୍ୟ ସରକାରଙ୍କ ଏହି ନମ୍ବରରେ ଆପଣମାନେ କଲ୍ କରିକି ଆପଣଙ୍କ ନିଜର କମ୍ପ୍ଲେନ୍କୁ ଦାୟର କରିପାରିବେ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। Thank you so much, friends. Jay Hind, Vande Mataram.